ପାରୁଥିବେ ଗାଡ଼ି ଗଡ଼ିବାର ମାନେ ଅବସ୍ଥା କୋଉ। କମେଡ଼ି ଭିଡ଼ିଓର ସେଟଅପ୍ ଆମର ସେଟଅପ୍ ହେଇସାରିଛି। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ସୁଟିଂ ହେବ। ସେମିତି ସାଙ୍ଗମାନେ, କୌଣସି ରାଜନୈତିକ ଦଳ ସହିତ ଆମର କିଛି ସେମିତି ସମ୍ପର୍କ ନାହିଁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତପନ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରି ଆଜିର ବ୍ଲଗ୍ସ। ସାଙ୍ଗମାନେ, ବର୍ତ୍ତମାନ ଆସି ମୁଁ ଗାଡ଼ି ନେଇକି ଆସି ଗ୍ୟାରେଜରେ ପହଞ୍ଚିଲି। ସାଙ୍ଗମାନେ, ଦେଖିପାରୁଥିବେ ଗାଡ଼ି ଗଡ଼ିବାର ମାନେ ଅବସ୍ଥା କୋଉ। ଆସି ପହଞ୍ଚିଲି ଭାଇଙ୍କ ପାଖରେ। ଆଉ ଭାଇ ବର୍ତ୍ତମାନ ଦେଖିବେ, ଆଉ ଗୋଟେ ଗାଡ଼ି ଦେଖୁଛନ୍ତି। ଦେଖି ସାରିଲା ପରେ ଆମ ଗାଡ଼ି ଦେଖିବେ କ'ଣ ହେଇଛି। ଆଉ ଦେଖିବା, ଭାଇ ବର୍ତ୍ତମାନ ସଜାଡ଼ିବେ। ଭାଇ ଦେଖନ୍ତୁ, ପୁରା ଝାଳରେ ପୁରା ଗୋଟା ପୁଣି ଗାଧେଇ ପଡ଼ିଲିଣି, ମାନେ ଏତେ ଗରମ। ଗାଡ଼ି ଗଡ଼ିବାଟା କେତେ କଷ୍ଟ, ଯଦି ଆପଣମାନେ ଗଡ଼େଇଥିବେ ତାହେଲେ ଜାଣିଥିବେ। ଦେଖନ୍ତୁ ଅବସ୍ଥା। ଷ୍ଟାର୍ଟ କରିଦେଲେଣି, ଦେଖିବା ଗାଡ଼ି କ'ଣ ହେଇଛି ଜଣାପଡ଼ିବ। ସାଙ୍ଗମାନେ, ଗାଡ଼ି କିଛି ଖରାପ ହେଇନଥିଲା, ଦେଖିଲା ପ୍ଲଗ୍ଟା ଖରାପ ହେଇଯାଇଥିଲା। ଭାଇ ଦେଖିକି ଗୋଟେ ପ୍ଲଗ୍ ଲଗେଇଦେଲେ ଆଉ ଗାଡ଼ି ପୁରା ଠିକ୍ ହେଇଗଲା। ଆଉ ଖାଲି ମୁଁ ଆଜି ଦିନ ଯାକ ହଇରାଣ ହେଲିଣି, ଦେଖିଲା ଗାଡ଼ିର କିଛି ହେଇନଥିଲା। ଆଉ ପ୍ଲଗ୍ ଯେମିତି ଲାଗିଛି, ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଗଲା। ଯାହା ଭାଇ ଧନ୍ୟବାଦ ଦେବାକୁ ପଡ଼ିବ, ବହୁତ ଶୀଘ୍ର ସଜାଡ଼ି ଦେଲେ। ଗାଡ଼ି ତ କିଛି ହେଇନଥିଲା, ଖାଲି ପ୍ଲଗ୍ଟା ପାଇଁ ଏତେ ହଇରାଣ ହେବାକୁ ପଡ଼ୁଥିଲା। ଭିତରେ ତ ବର୍ତ୍ତମାନ ପୁରା ଓକେ।
The next day.
ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମ କମେଡ଼ି ଭିଡ଼ିଓର ସେଟଅପ୍ ଆମର ସେଟଅପ୍ ହେଇସାରିଛି। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ସୁଟିଂ ହେବ। ଗୋଟେ ପଟେ ଥଣ୍ଡା ବୋତଲ, ଗୋଟେ ପଟରେ ପାଣି ବୋତଲ, ଉପରେ ଛତା, ସବୁ ଚେୟାରରେ ସବୁ ଫିଟିଂ ହୋଇଛି। ଏବେ ଆମେ ସୁଟିଂ ପାଇଁ ଯିବୁ, ବିଲ ଭିତରେ ରୁଆଯିବ। ଦେଖିବେ, ଏଇ ଭିଡ଼ିଓ ଆମର ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ପୋଷ୍ଟ ହେବ। ଆଉ ସୋନୁ ତାର ବର୍ତ୍ତମାନ ପାଇଁ ଟ୍ୟୁସନ୍ ଯାଉଛି, ସୁଟିଂ ସରୁ। ଏ ଥଣ୍ଡା ଟିକେ ଦେଖିକି କହୁଛନ୍ତି, ଆଉ ଥଣ୍ଡା ଆମକୁ ଦିଅ, ଆମେ ପିଇବୁ। ଗୁଡୁନ ତା ଦୌଡ଼ିକି ଆସିଥିଲା, ଫିଟେଇକି ନେଉଥିଲା ଥଣ୍ଡା ପିଇବା ପାଇଁ। ସୋନୁ ତା ଟ୍ୟୁସନ୍ ଗଲା। ଏବେ ଆମେ ଯିମୁ ଆଉ ବିଲରେ ସୁଟିଂ ହବ। ଆଉ ସେଟାକୁ ଦେଖନ୍ତୁ କୋଉଭଳିଆ ହେଇଛି। ସାଙ୍ଗମାନେ, ଆଜି ଦିନ ଯାକ ପୁରା ଏଇ ଗୋରୁ ଜଗିବାକୁ ପଡ଼ିବ, କାହିଁକି ନା କାଲି ଟିକେ ଅବହେଳାରୁ ପୁରା ଗୋରୁ କେତେ ଖାଇଯାଇଛନ୍ତି, ପୁରା ତଳି ବି ପୁରା ଅଧା ଖାଇଯାଇଛନ୍ତି। ଆଉ ସେଥିପାଇଁ ଆଉ ଆଜି ପୁରା ପୁରା ଫୁଲ୍ ଜଗିବାକୁ ପଡ଼ିବ, କାହିଁକିନା ବିଲ କାମ ପାଖେଇ ଆଇଲାଣି, ରୋଇବାର ଟାଇମ୍ ହେଇଗଲାଣି। ଏବେ ଯଦି ଖାଇଦେବେ ଆଉ ହେବ କେମିତି? ସେଥିପାଇଁ କ'ଣ କରିବା ନା, ଆଜି ପୁରା ଫୁଲ୍ ଜଗିବା। ଗୋରୁ ବନ୍ଦ ନହେଲା ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ ଜଗିବାକୁ ପଡ଼ିବ। ଆଉ 2-4 ଦିନ ଏମିତି ଫିଟେଇବେ, ଲୋକଙ୍କର ରୁଆ ଆରମ୍ଭ ହେଇଗଲାଣି। ଆଉ ଦେଖିବା, ଆଉ ଏବେ ଯଦି ଖାଇଦେବେ ପୁରା ନଷ୍ଟ ହେଇଯିବ। ସେଥିପାଇଁ ଆଜି ପୁରା ଫୁଲ୍ ଜଗିବା। ବର୍ତ୍ତମାନ ପାଇଁ ମୁଁ ସକାଳୁ ଆସିକି ମୋର ଡ୍ୟୁଟି କରୁଛି। ଏଇ ଦେଖନ୍ତୁ, ଏଇ ଗୋରୁ ସବୁ ଆଗକୁ ଗୋଡ଼େଇ ଦେଇଛି, ସବୁ ସିଆଡ଼େ ଯାଇଛନ୍ତି, ଆଉ କିଛି ଗୋରୁ ଏଇ ପଛରେ ଅଛନ୍ତି। ଯାହା ହଉ, ଆଜି ପୁରା ଦିନ ଯାକ ଏଇଠି ଡ୍ୟୁଟି କରିବାକୁ ପଡ଼ିବ। ଆଉ ନ ଜଗିଲେ ଏବେ ପୁରା ନଷ୍ଟ ହେଇଯିବ। ଆଉ ସେଥିପାଇଁ ପୁରା ଫୁଲ୍ ଜଗିବାକୁ ପଡ଼ିବ। ସାଙ୍ଗମାନେ, ଦେଖିପାରୁଥିବେ କେତେ ଜୋରେ ବର୍ଷା ଆରମ୍ଭ ହେଇଗଲାଣି। ଏଇ କିଛି ସମୟ ପୂର୍ବରୁ ଖରା ହେଉଥିଲା, ଏବେ ଦେଖନ୍ତୁ ବର୍ଷା ଢାଳୁଛି। ଯାହା ହଉ, ମୁଁ ଯାଉଛି ସେ ଛତା ନେଇକି ବିଲ ଆଡ଼େ ଦେଖିଦେଇ ଆସିବା, କାଳେ ଗୋରୁ ଫୋରୁ ଥିବେ। କାଲି ତ ଗୋରୁ ପୁରା ହଇରାଣ କରିଦେଇଛନ୍ତି। ଆଉ ଏ ବର୍ଷାରେ ଯଦି ଭାବିବ ବର୍ଷା ହେଉଛି ଯିବାନି, ସିଆଡ଼େ ଗୋରୁ ପୁରା କହିଲା ଭଳିଆ ହରିବୋଲ ପୁରା ପକେଇଦେବେ। ବର୍ତ୍ତମାନ ଯିବା, ଯାଇକି ଟିକେ ଦେଖିଦେଇ ଆସିବା। ଏବେ ମୁଁ ଚାଲି ଚାଲି ଯାଉଛି ଛତା ନେଇକି। ଦେଖିବାର ଟିକେ ସାଙ୍ଗମାନେ, କେତେ ଜୋରେ ବର୍ଷା ହେଉଛି। ଏଇ 15-20 ମିନିଟ୍ ପୂର୍ବରୁ ଖରା ହେଉଥିଲା, ଏବେ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଏଇ ବର୍ଷା ଦିନେ ଦେଖୁଥିବେ, ଏବେ ଖରା ଥିବ, ସେଇ ସାଙ୍ଗେ ସାଙ୍ଗେ ଫେରେ ବର୍ଷା ପଳେଇ ଆସିବ।
ବିଜେପି ଛତା ଗୋଟେ ମୋ ପାଖରେ ଅଛି। ଆମେ ସାଙ୍ଗମାନେ କୌଣସି ପାର୍ଟିର ନୁହଁ ଭାଇ। କିଛି ଲୋକ ଭାବୁଥିବେ ଆମେ ପ୍ରାୟ ବିଜେପି ଲୋକ, ସେଥିପାଇଁ ଇଏ ବିଜେପି ଛତା ଧରିକି ବୁଲୁଛନ୍ତି। ସେମିତି କିଛି ରାଜନୀତି ସହିତ ଆମର ନାହିଁ। ଆଉ ସେ ଦେଇ ସେଇ ଭୋଟ ଟାଇମ୍ରେ ସେ ସବୁ ଛତା ସବୁ ଦେଇ ଦେଇଥିଲେ ସମସ୍ତଙ୍କୁ। ସେଇ ଗୋଟେ ଛତା ଆମ ପାଖରେ ରହିଯାଇଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ନେଇକି ଯାଉଛି। ଆଉ ବିଜେପି ତ ଯେଉଁଭଳିଆ କାମ କରୁଛି, ଖାଲି ବିଜେପି ତ ସବୁ ଲୋକ ଗୁଡ଼ା ଖାଲି ସପୋର୍ଟ କରିଯିବେ। ଆଉ ସେମିତି ବିଜେପି ପାଇଁ କିଛି ଆମର ମନରେ ନାହିଁ। ଆଉ ସେମିତି ନର୍ମାଲ ଏମିତି ଛତା ନେଇକି ଯିବା କଥା। ଆଉ ସେମିତି ସାଙ୍ଗମାନେ, କୌଣସି ରାଜନୈତିକ ଦଳ ସହିତ ଆମର କିଛି ସେମିତି ସମ୍ପର୍କ ନାହିଁ। ସମସ୍ତେ ଆମ ପାଇଁ ସମାନ। ଆମର ଲୋକ ଦେଖିକି ଭୋଟ ଦେବା, ଯିଏ କାମ କଲେ କରିବେ, ନ କଲେ ନାହିଁ। କାମ ତ ସେମିତି କିଛି କରୁନାହାନ୍ତି। ସମସ୍ତେ କହୁଛନ୍ତି ଏଇଥର ଭୋଟ ଦିଅ, ଆମେ ଏଇଆ କରିଦେବୁ, ସେଇଆ କରିଦେବୁ। କିଛି କରିବାର ନାହିଁ। ଆଉ ସବୁ ସମାନ। ଏଠି ଭୋଟ ପାଇସାରିଲା ପରେ କେହି କାହାର ନୁହନ୍ତି। ଆମେ କାହିଁ ୟାକୁ ଟେକିବା, ତାକୁ ଟେକିବା, କିଛି କାହାକୁ ଟେକା ଟେକି ନାହିଁ କି କାହାକୁ ଖସେଇବାରେ ନାହିଁ। ଆଉ ଆମେ ସେମିତି ଯାହାହେଲେ ତ ଭୋଟଟା ଦେବାକୁ ପଡ଼ିବ। ଆଉ ଆମେ ଭୋଟଟା ଦେବା। ଆଉ ସେମିତି ଏଇ ଛତା ଦେଖି ଆପଣମାନେ ଭାବିବେନି ଯେ ଇଏ ବିଜେପି ଲୋକ ବୋଲି। ତଳି ବିଲ ଆଡ଼େ ସାଙ୍ଗମାନେ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ଏଠି ତ ବର୍ଷା ହେଉଛି, ଦେଖିପାରୁଥିବେ ସିଆଡ଼େ କହିବ ପୁରା ଛଇଳାମୟୀ ସାଇ ହେଇଯାଇଛି ପ୍ରାୟ। ଆଖ ପାଖ ଆଖରେ ଆଉ କିଛି ଦେଖାଯାଉନି, ଖାଲି ନିରଳା ମାନେ ଧଳା ଦେଖାଯାଉଛି। ଦେଖନ୍ତୁ କେତେ ଜୋରେ ଛେଚୁଛି। ଆଉ ଏଇପଟଟା ଦେଖନ୍ତୁ, ଗୋଟେ ନୂଆ ରାସ୍ତା ହେଉଛି। ଆଉ ଏଇ ବର୍ଷା ଦିନ ପାଇଁ କାମଟା ବନ୍ଦ ହେଇଯାଇଛି। ଏଇ ରାସ୍ତାରେ ଡାଇରେକ୍ଟ ଯାଇକି ତମେ ଏଠି ଆମର ଅମୃତିଆ ଶିଶୁ ମନ୍ଦିର ପାଖରେ ବାହାରିବ। ଶିଶୁ ମନ୍ଦିର ପାଖରୁ ଡାଇରେକ୍ଟ ପାଣିକୋଇଲି ଯିବ। ଆଉ ଏଇପଟଟା ହେଲେ ଆମକୁ ଟିକେ ସର୍ଟ ହେଇଯିବ। ଆଗରୁ ଏଇପଟେ ସିଧା ରୋଡ଼ ଦେଇକି ସେପଟେ ବୁଲିକି ଆସିବାକୁ ପଡ଼ୁଥିଲା। ଏଇଟା ହେଇଗଲେ ଆମକୁ ଟିକେ ପାଖ ହେଇଯିବ ପାଣିକୋଇଲି। ଆଉ ଦେଖନ୍ତୁ, କାମ ଏଇଠୁ ଅଧାରୁ ଅଟକି ରହିଛି, ଖାଲି ମାଟି କିଛି ପଡ଼ିଯାଇଛି। ଆଉ ଏଇ ବର୍ଷା ଦିନ ପାଇଁ ବନ୍ଦ ହେଇଯାଇଛି। ଆଉ ଦେଖିପାରୁଥିବେ, ଏଇ ରୋଡ଼ ଦେଇ ସହିତ କନେକ୍ସନ୍ ହୋଇଛି। ପୁଣି ଖରା ଦିନ ହେଲେ କାମ ଆରମ୍ଭ ହେଇଯିବ ଆଉ।
खत्म, bye bye, tata, good bye, गया।